ରହିଗଲା କେଁ? କେମିତି ବିନା ଇଞ୍ଜିନ୍‌ରେ 15 କିଲୋମିଟର ଯାଏଁ ଗଡ଼ିଗଲା 22ଟି ବଗି? ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ସହ ଗତକାଲିର ଏ ଅଘଟଣକୁ ଦିନଟିଏ ବିତିବାକୁ ବସିଲାଣି, ହେଲେ କାରଣ ଖୋଜି ପାଉନି ରେଳ ବିଭାଗ। ଏ ହେଲେ ସେହି ଦୁଇ ରେଳ କର୍ମଚାରୀ ଧର୍ମେନ୍ଦ୍ର ନିହାଲ ଓ କାନ୍ତା ଖର୍ସେଲ, ଯାହାଙ୍କୁ ଗତରାତିର ଅଘଟଣ ପରେ ତୁରନ୍ତ ସସ୍ପେଣ୍ଡ କରାଯାଇଥିଲା। ଦୁହିଁଙ୍କର ଥିଲା ଇଞ୍ଜିନ୍ ସହ ବଗିର ସ୍କିଡ୍ ଓ କପଲିଂ ଦାୟିତ୍ୱ। ଧର୍ମେନ୍ଦ୍ର କହିଛନ୍ତି, କପଲିଂ ଠିକ୍ ଥିବା ତାଙ୍କୁ ୱାକିଟକିରେ ଜଣାଇଥିଲେ କାନ୍ତା, ତେଣୁ ତାଙ୍କର କିଛି ଦୋଷ ନାହିଁ। ତେଣେ କାନ୍ତା କିନ୍ତୁ କଥାଟିକୁ ଗୋଳେଇ କହୁଛନ୍ତି, ସବୁ ଠିକ୍ ଥିଲା।
କପଲିଂ ଟେଷ୍ଟ ଓକେ ହେଲାକୁ ମୁଁ ସେପଟେ ଇନଫର୍ମ ଆସିଲାକୁ ମୁଁ ସ୍କିଟ୍ ଦୁଇଟା ଆଉ ହ୍ୟାଣ୍ଡ ବ୍ରେକ୍ ଖୋଲିଦେଲି।
ଆପଣଙ୍କୁ କୋଉଥିରେ ଇନଫର୍ମେସନ୍ ଆସିଲା? ୱାକି ଟକିରେ?
ଓକେ ଟକିରେ, ଓକେ ଟକି।
ୱାକି ଟକିରେ ଇନଫର୍ମେସନ୍ କିଏ ଦେଇଥିଲା ୱାକି ଟକିରେ?
କାନ୍ତ ଖରସେଲ।
କ'ଣ ବୋଲି ଇନଫର୍ମେସନ୍ ଦେଇଥିଲେ?
Coupling testing okay.
Coupling ଲଗା ହେଇଥିଲା, ତାପରେ ମୁଇଁ କପଲିଂ ଲଗେଇକରି ଟେଷ୍ଟିଂ ହେଲା, ତାପରେ ମୁଇଁ ପଲେଇଗଲି।
ତାପରେ ନିହାଲ ବାବୁଙ୍କୁ ତ କହିଥିବେ, ଧର୍ମେନ୍ଦ୍ର ନିହାଲକୁ ୱାକିରେ ମେସେଜ ଦେଇଥିବେ?
ନାଇଁ, ସେ କହିନି, ସେମିତି କହିନି, ସେନ୍ତା କହିନି।
ତାହେଲେ ସ୍କିଡ୍ ଅଲଗେଇବା ଦାୟିତ୍ୱ ତ ଧର୍ମେନ୍ଦ୍ର ନିହାଲଙ୍କ ଥିଲା।
ହଁ, ସେଇଟା ସେ ବୁଝିବେ ଆଜ୍ଞା, ମୁଁ ଜାଣିନି, ସେଇଟା ମୁଁ ଜାଣିନି ଆଜ୍ଞା।
ଘଟଣାକୁ ନେଇ ଗତ ରାତିରୁ ଚାଲିଛି ଘଣ୍ଟା ଚକଟା। ସମ୍ବଲପୁର ଡିଆର୍ଏମ୍ଙ୍କ ସମେତ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଏ ଗୁରୁତର ତ୍ରୁଟି ପଛର କାରଣ ଖୋଜୁଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ମଗାଯାଇଛି। ସେପଟେ ଘଟଣାରେ 2 ଜଣ ଇଞ୍ଜିନ୍ ଡ୍ରାଇଭର, 3 ଜଣ କ୍ୟାରେଜ ମରାମତି ଷ୍ଟାଫ୍ ଓ 2 ଜଣ ଅପରେଟିଂ କର୍ମଚାରୀଙ୍କୁ ମିଶାଇ 7 ଜଣଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ।
प्राइमरी तो लगता है कि जो हमारे शंटिंग स्टाफ है उसने कुछ कमी की है, तो इसीलिए उन लोगों को हमने सस्पेंड भी किया है। लेकिन इंक्वायरी ये भी देखेगी आगे ऐसा ना हो, कहाँ कमी रही, और सेफ्टी में कोई कमी नहीं होगी, सेफ्टी is Paramount.
ଶନିବାର ରାତି ପ୍ରାୟ 10ଟା 5 ଟିଟିଲାଗଡ଼ ଷ୍ଟେସନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର ଇଞ୍ଜିନ୍ ବଦଳ ହୋଇଥିଲା। 22ଟି ବଗିରେ ଥିଲେ ପ୍ରାୟ 2000 ପାଖାପାଖି ଯାତ୍ରୀ। ହଠାତ୍ ଗାଡ଼ି ପଛକୁ ଗଡ଼ିଥିଲା। ହେଲେ ବିନା ଇଞ୍ଜିନ୍‌ରେ ଗଡ଼ୁଥିବା କଥା କେହି ଜାଣିପାରି ନଥିଲେ। ପରେ ଯେଉଁମାନେ ବୁଝିଥିଲେ, ସେତେବେଳେ କିଛି କରିବାକୁ ଉପାୟ ନଥିଲା। ଟିଟିଲାଗଡ଼ରୁ କେସିଙ୍ଗା 13 କିଲୋମିଟର ଗଡ଼ନ୍ତି ଟ୍ରାକ୍ରେ ବିନା ବାଧାରେ ଚାଲିଥିଲା ବଗି। କେସିଙ୍ଗା ପରେ ଉଠାଣି ପଡ଼ିବାରୁ କାଣ୍ଡେଲ ରୋଡ ଷ୍ଟେସନ ପୂର୍ବରୁ ଟ୍ରେନ୍ର ବେଗ କମିଗଲା, ଆଉ ସେଠୁ ପୁଣି କେସିଙ୍ଗା ଆଡ଼କୁ 4 କିଲୋମିଟର ଗଡ଼ିଥିଲା। ଦୀର୍ଘ ସମୟ ଧରି ବିନା ଇଞ୍ଜିନ୍‌ରେ ବଗି ସବୁ ଏମିତି ଆଗପଛ ଚାଲୁଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ପରେ କାଠ ଲଗାଯାଇ କେସିଙ୍ଗା ନିକଟରେ ଟ୍ରେନ୍ ଅଟକା ଯାଇଥିଲା। ଇଞ୍ଜିନ୍ ସଂଯୋଗ ହେବା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଟ୍ରେନ୍କୁ ଛଡ଼ାଯାଇଥିଲା। ସୌଭାଗ୍ୟକୁ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ସିନା ହୋଇନି, ହେଲେ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀମାନେ ଏବେ ସେମାନଙ୍କ ସୁରକ୍ଷା ନେଇ ମାଗୁଛନ୍ତି ଜବାବ।
पीछे हटी गाड़ी तो ऐसे 15 किलोमीटर ऐसे ही गाड़ी गई। तो हमने देखा तो वहां तो नीचे नदी थी, तो अब नदी में कैसे हमें कूदे? तो ऐसे साइकिल खींचने में ने ऐसा किया, थोड़ा सा पत्थर लेके गाड़ी के पैड़े में न डाला, जगन्नाथ जी ने रुका ये।
ମୋ ଝିଅ କାନ୍ଦିକିରି ବୋବି ପ୍ରଳୟ ହେଇଗଲା, ପୁରା ଅଧୈର୍ଯ୍ୟ ହେଇଗଲା। ନାତିଟାକୁ ଧରିକିରି ଏକୁଟିଆ 2 ଜଣ ଆସୁଥିଲେ, ଛୋଟ ନାତିଟିଏ। ସବୁ ରେଲୱେ ଡିପାର୍ଟମେଣ୍ଟର ଏତେ ବଡ଼ ଲକ୍ଷ ହଜାର ହଜାର ଲୋକଙ୍କ ଜୀବନକୁ ନେଇ ସେ ଖେଳୁଥିଲେ।